ଜୟ ଜଗନ୍ନାଥ, ନମସ୍କାର। ଖଗେଶ୍ୱର ମହାନ୍ତି, ଗ୍ରାମ ନଦୀଗାଁ, ପଞ୍ଚାୟତ ନଦୀଗାଁ। ଆମେ ପ୍ରତିବର୍ଷ ବାବା ବକ୍ରେଶ୍ୱରଙ୍କ ପାଖକୁ ଆସୁ, ଏମିତି ଶୃଙ୍ଖଳିତ ଦର୍ଶନ କରିକି ଯାଉ, ବାବାଙ୍କର ଅଶେଷ କୃପା ଲାଭ କରୁ। ବାବାଙ୍କର ମହାତ୍ମା ଇଏ କେତେ ଖଣ୍ଡ ଅଞ୍ଚଳରୁ, ଆମ ବାଲେଶ୍ୱର ଜିଲ୍ଲା କ'ଣ, ସବୁ ଜିଲ୍ଲାରୁ ପ୍ରାୟତଃ ଲୋକ ଆସନ୍ତି। ବାବାଙ୍କର ଅଶେଷ ଅଶେଷ କୃପା ଅଛି। ସେ କୃପା ଆପଣ ମାନେ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଆଗରୁ ବ୍ରାହ୍ମଣ ବହୁତ ହଇରାଣ ହେଇକି ନଦୀରେ ଡେକେ ପାଣିରେ ଆସି ଠାକୁରଙ୍କୁ ଦେବ ପୂଜା ପାଠ କରିକି ଯାଉଥିଲେ। କିନ୍ତୁ ବାବାଙ୍କର ଏମିତି କୃପା ଯେ ନଦୀଟିକି ମନ୍ଦିରର ପଶ୍ଚିମ ପଟକୁ, ମାନେ ଆକସ୍ମିକ ପଶ୍ଚିମ ପଟକୁ ବାହାର କରିଦେଲେ, ଯାହାଫଳରେ ସମସ୍ତେ ଦର୍ଶନ କରିବାକୁ ଶୃଙ୍ଖଳିତ ଭାବରେ ଆସୁଛନ୍ତି। ସମସ୍ତେ ଲମ୍ବା ଲାଇନରେ। ଏଠି ପ୍ରଶାସନ ସୁନ୍ଦର ଭାବରେ, ଏଠିକାର ସ୍ୱେଚ୍ଛାସେବୀମାନେ ସୁନ୍ଦର ଭାବରେ ଲୋକଙ୍କୁ ଲାଇନରେ କରି ଛାଡ଼ୁଛନ୍ତି, ଲାଇନ୍ କରି ଛାଡ଼ୁଛନ୍ତି ଆଉ ସୁନ୍ଦର ଭାବରେ ଶୃଙ୍ଖଳିତ ଦର୍ଶନ ହେଇକି ଯାଉଛନ୍ତି। ବହୁତ କୃପା ଲାଭ କରି ଯାଉଛନ୍ତି, ବାବାଙ୍କର କୃପା ଲାଭ କରି ଯାଉଛନ୍ତି।